ହାଇ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ବ୍ରହ୍ମକମଳ ଗଛକୁ କିପରି ଲଗାଇବା, କିପରି ଲଗେଇ ଅଧିକ ଫୁଲ ପାଇପାରିବା ସେ ଉପରେ ହୋଇଅଛି। ତ ଆସନ୍ତୁ ଦେଖିବା। ଆପଣମାନେ ତ ଜାଣିଥିବେ ଠାକୁରଙ୍କର ପ୍ରିୟ ଫୁଲ ହେଉଛି ବ୍ରହ୍ମକମଳ। ଏହି ଫୁଲ ରାତିରେ ହିଁ ଫୁଟେ। ତ ଏହାର ପତ୍ରରୁ ଆପଣ ଏହାକୁ ଗ୍ରୋ କରିପାରିବେ। ଆଉ ଯେତେବେଳେ ବି ଏହାକୁ ଲଗାଉଛନ୍ତି, ଆଗ ଛୋଟ ପଟରେ ଲଗାଇବେ, ତାପରେ ଏହାକୁ ବଡ଼ ପଟକୁ ସିଫ୍ଟ କରିଦେବେ। କାରଣ ପ୍ରଥମେ ଯଦି ଏହାକୁ ବଡ଼ ପଟରେ ଲଗାଇବେ ତାହେଲେ ଗଛର ଗ୍ରୋଥ୍ ହେବ ନାହିଁ। ସେଥିପାଇଁ ଆଗ ଛୋଟ ପଟରେ ଲଗାଇବେ, ତାପରେ ବଡ଼ ପଟକୁ ବଡ଼ ପଟରେ ଲଗାଇବେ। ତ ପ୍ରଥମେ ଏହାକୁ ମୁଁ ଛୋଟ ପଟରେ ଲଗାଇଥିଲି, ତ ଦେଖିପାରୁଥିବେ। ତାପରେ ଏହାକୁ ବଡ଼ ପଟରେ କିପରି ଲଗାଉଛି ଆସନ୍ତୁ ଦେଖିବା। ଏହାକୁ ବଡ଼ ପଟରେ ଯେତେବେଳେ ଲଗାଇବେ ତ ସବୁବେଳେ ଦେଖି ଧ୍ୟାନ ଦେବେ ଯେମିତି ପତ୍ର ପାଣି ଯେମିତି ଭଲ ଭାବରେ ଡ୍ରେନେଜ୍ ହୋଇପାରୁଥିବ। ଏହି ଗଛ ଲଗାଇବା ପାଇଁ ମୁଁ ସମାନ ପରିମାଣର ଗାର୍ଡ଼େନ୍ ସଏଲ୍ ମାଟି ଆଉ ସମାନ ପରିମାଣର କମ୍ପୋଷ୍ଟ, ଗାର୍ଡ଼େନ୍ ସଏଲ୍ ଆଉ କମ୍ପୋଷ୍ଟ ସମାନ ପରିମାଣ ନେଇଛି ଆଉ ବାଲି 20% ମିକ୍ସ କରିଛି। ତ ଏହାକୁ କୁଣ୍ଡରେ ଆମେ ଅଧା ପୂରେଇ ଦେବା, ତାପରେ ଯାଇ ଗଛ ଲଗାଇବା। ଦେଖନ୍ତୁ, ମାଟିକୁ ଅଧାରୁ ଅଧିକ ପୂରେଇ ସାରିଲା ପରେ କୁଣ୍ଡରେ ତ ଏବେ ମାଟିକୁ ଓଦା କରି ଗଛ ଲଗାଇବା। ତ ଏଇ ଛୋଟ ପଟରେ ଲାଗିଥିବା ଗଛକୁ ଆମକୁ ଉପାଡ଼ିବାକୁ ପଡ଼ିବ, ସେଥିପାଇଁ ମୁଁ ପାଣି ଦେଇଦେଇଛି ଭଲ ଭାବରେ ଉପାଡ଼ିବା ପାଇଁ। ଏହାକୁ ଉପାଡ଼ାଇ ସାରିଲା ପରେ ଆମେ ପଟରେ ଲଗାଇବା। ଦେଖନ୍ତୁ, ଏ ପତ୍ରଟା ତାର ଭାଙ୍ଗି ଯାଇଛି। ଏ ଭଙ୍ଗା ପତ୍ରକୁ ବାହାର କରିଦେଇକି ମାଟିରେ ଆଉ ଥରେ ଆମେ ପୋତି ଦେଇପାରିବା, ନୂଆ ଗଛ ହୋଇଯିବ। ଦେଖନ୍ତୁ, ଗଛ ବାହାରି ପଡ଼ିଲା। ତ ଏବେ ଏହାକୁ ଆମେ ବଡ଼ ପଟରେ ଲଗାଇ ପାରିବା। ମାଟି ତ ଓଦା ହେଇକି ଅଛି, ଓଦା ମାଟିରେ ହିଁ ଏହାକୁ ପୋତିଦେବା। ଆଉ ଯେଉଁ ପତ୍ରଟା ଭାଙ୍ଗି ଯାଇଥିଲା ସେ ଭଙ୍ଗା ପତ୍ରକୁ ମାଟିରେ ପୋତିଦେଲେ ତ ନ୍ୟୁ ପ୍ଲାଣ୍ଟ ଗୋଟେ ହେଇଯିବ। ପତ୍ର ଫିଙ୍ଗିବେ ନାହିଁ, ସେ ପତ୍ରକୁ ହିଁ ମାଟିରେ ପୋତିଦେବେ।
ପ୍ଲାଣ୍ଟକୁ ଆମେ 2-3 ଦିନ ସେଡ଼େଡ଼ ଏରିଆରେ ରଖିଦେବା, ତାପରେ ଯାଇ ଏହାକୁ ସେମି ସେଡ଼୍ ଏରିଆରେ ରଖିବା। ସବୁବେଳେ ଧ୍ୟାନ ଦେବେ, ଏ ଗଛକୁ ଫୁଲ୍ ସନଲାଇଟ୍ରେ ରଖିବେ ନାହିଁ। ଫୁଲ୍ ସନଲାଇଟ୍ରେ ରଖିଲେ କ'ଣ ହେବ, ପତ୍ର ଗୁଡ଼ାକ ସବୁ ୟେଲୋ ହୋଇକି ଶୁଖିଯିବ। ତ ସବୁବେଳେ ସେମି ସେଡ଼୍ ଏରିଆରେ ଏଇ ଗଛକୁ ରଖିବେ। ଏହି ପ୍ଲାଣ୍ଟ ହେଉଛି ଥଣ୍ଡା ଏରିଆର ପ୍ଲାଣ୍ଟ। ତ ଏହା ହିମାଳୟ ପର୍ବତ ଏସବୁ ଏରିଆରେ ଏହା ହୋଇଥାଏ। ଏହା ଫୁଲ୍ ସନଲାଇଟ୍ରେ ରଖିଲେ ଏ ଗଛ ସେଥିପାଇଁ ମରିଯାଇଥାଏ। ତ ଏ ପ୍ଲାଣ୍ଟ ବର୍ଷକୁ ଥରେ ଫ୍ଲାୱାରିଂ କରିଥାଏ। ଏହାର ଫ୍ଲାୱାରିଂ ଟାଇମ୍ ଜୁଲାଇରୁ ଅକ୍ଟୋବର ମନ୍ଥ ଭିତରେ ହୋଇଥାଏ। ଏଇ ମନ୍ଥ ଭିତରେ ଏହା ଫ୍ଲାୱାରିଂ କରିଥାଏ। ତ ଏ ଯେଉଁ ମନସୁନ୍ ଟାଇମ୍ଟା ନା, ଏଇ ମନସୁନ୍ ଟାଇମ୍ରେ ହିଁ ଏହା ଫ୍ଲାୱାରିଂ କରିଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ମୋର ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆଗ ଆପଣଙ୍କ ପାଖରେ ପହଞ୍ଚିଯିବ।